ତ ଆପଣ ସେ ସାନ ଯା?
ଆଜ୍ଞା, ସେ ମୁଁ ବଡ଼, ସେ ସାନ।
ଆପଣ ତ ଆପଣ ଦିଟା ଯାକ ମିଶି ଦିର ଫ୍ରେଣ୍ଡସ୍ ଭଳିଆ ଗୋଟେ କନସେପ୍ଟ ଷ୍ଟାର୍ଟ କରିଛନ୍ତି?
ଆଜ୍ଞା।
କେବେଠୁ ଷ୍ଟାର୍ଟ କଲେ କନସେପ୍ଟ?
ଆମର ସୋମବାରଠୁ ଷ୍ଟାର୍ଟ ହେଲାଣି, 6 ଦିନ ହେଇଗଲାଣି ଆଜି।
ତ କେମିତି କ'ଣ ଚାଲିଛି, ମାନେ ରୋଡ ଉପରେ ବିକିବା, ଲୋକଙ୍କର କ୍ରାଉଡ ସମ୍ଭାଳିବା, କେମିତି କ'ଣ ଚାଲିଛି ତା ଉପରେ?
କ୍ରାଉଡ଼ ସମ୍ଭାଳିବା ତ ବହୁତ କଷ୍ଟ ହେଇଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ମାଧ୍ୟମରେ ସମସ୍ତେ ଟିକେ ଲାଇନରେ ଆସନ୍ତୁ ଆଉ ରୋଡ଼ ଉପରେ କେହି ଜାମ୍ କରନ୍ତୁନି। ବିଏମ୍ସି ଆମକୁ ପ୍ରୋବ୍ଲେମରେ ପକେଇଦେବ, ନହେଲେ ପକେଇଦେବେ।
ତ ଏ ସିଷ୍ଟମଟା କେତେ ଦିନ, ମାନେ ଆଗକୁ କେମିତି କ'ଣ ଯିବ, ଆପଣ ଆର ପ୍ରୋସେସ୍ ଉପରେ କ'ଣ ଦେଖୁଛନ୍ତି?
ପ୍ରୋସେସ୍ ଉପରେ ତ ଆମେ ଚିକେନ୍ ଦେବା। ଆମେ ଚାହୁଁଛୁ କି ଲୋକମାନଙ୍କ ସପୋର୍ଟ, ଲୋକମାନଙ୍କ ସପୋର୍ଟ ଅଛି, ଲୋକମାନଙ୍କ ଆଶୀର୍ବାଦ ବି ଅଛି। କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ସାର୍ ଆମକୁ ବହୁତ ବ୍ଲେସିଂ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଆଶୀର୍ବାଦ ବି ନେବି।
ତ ଯଦି ଆପଣ ୟାକୁ ଏକ୍ସପାଣ୍ଡ କରିବାର ଅଛି, ଆପଣ କୋଉ ଲେଭେଲରେ କରିବା ପାଇଁ ଚାହିଁବେ? ରେଷ୍ଟୁରାଣ୍ଟ କରିବେ କି ହୋଟେଲ କରିବେ ନା?
ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ରଶ୍ମିତା ଦାସ।
ନା ବି ଆପଣମାନେ ଜାଣିଲେ, ଲୋକେସନ ବି ଆପଣ ଜାଣିଛନ୍ତି ଗଣମାଧ୍ୟମରେ।
ଭୁଲିଗଲି।
ହୋଟେଲ କରିବେ ନା ରେଷ୍ଟୁରାଣ୍ଟ ମାଧ୍ୟମରେ କରିବେ?
ନାଇଁ, ଆମର ହୋଟେଲ ମାନେ ଆମେ ସମସ୍ତଙ୍କୁ କମ୍ ପ୍ରାଇସ୍ରେ ଭଲ ଖାଇବା, ହେଲ୍ଦି ଖାଇବା ଖୁଆଇବା ପାଇଁ ଚାହୁଁଛୁ। ରେଷ୍ଟୁରାଣ୍ଟ କଲେ ତ ଆମକୁ ନିହାତି କଷ୍ଟ ବଢ଼ିବାକୁ ପଡ଼ିବ। ଆମ କିଛି ନାହିଁ, ଗୋଟେ ଭଲ ଜାଗା ହେଲେ ମାନେ ଭିଡ଼ ସମ୍ଭାଳି ପାରିବ।
ତ ବିଏମସି ଆପଣଙ୍କୁ ସପୋର୍ଟ କଲେ, ଆଜ ତ ମୁଁ ଆପଣଙ୍କୁ କିଛି ଭଲ ପ୍ଲେସ୍ ଦେଲେ, ଆପଣ ତାପରେ କ'ଣ କରିବା ପାଇଁ ଚାହିଁବେ? କେମିତି ଏଇଟା ରଖିବେ କି ଫୁଡ କୋର୍ଟ ବ୍ୟବସ୍ଥା କରିବେ କି?
ସେତେବେଳେ ଭାବିବା, ଆମେ ନିହାତି ଭଲ ଖାଇବା ସମସ୍ତଙ୍କ ପାଖରେ ପହଞ୍ଚେଇବୁ।
ଯେ ଆପଣ ଏତେ କମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକଙ୍କୁ ଦେଉଛନ୍ତି, ଆମେ ଏଇଟା ଆପଣଙ୍କ କିଛି କନସେପ୍ଟଟା କେମିତି ହେଲା କି ନାଇଁ ଆମକୁ କମ୍ ପ୍ରାଇସ୍ରେ ଘର ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା?
ଲୋକମାନଙ୍କୁ ଖାଇବା ଖୁଆଇବା ପାଇଁ ଆମକୁ ବହୁତ ଭଲ ଲାଗେ ମ୍ୟାମ୍। ଆମେ ସେଥିପାଇଁ ଭାବିଲୁ ଚାଲ ଗୋଟେ ଷ୍ଟାର୍ଟ କରିଦେବା ରୋଡ଼ ସାଇଡ଼୍। ରୋଡ଼ ସାଇଡ଼୍ ହେଲେ ବି ସବୁ ମାନେ ଭଲ ଲୋକଙ୍କ ରେସ୍ପନ୍ସ ଭଲ ଆସୁଛି।
ଘର ଲୋକ କେତେ ସପୋର୍ଟ କରୁଛନ୍ତି, ଆମ ହଜବେଣ୍ଡ, ଆପଣ ଶାଶୁ ଲୋକ, ବାପା?
ନାଇଁ, ସମସ୍ତେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ବିନା ସପୋର୍ଟରେ ତ ଆମେ କିଛି ବି କରିପାରିନଥାନ୍ତୁ।
ତ ମ୍ୟାମ୍, ଆପଣଙ୍କର ଛୋଟ ଛୋଟ ବେବି ମୁଁ ଦେଖିଥିଲି ଆସିଲା ଟାଇମ୍ରେ, ଆପଣ ନେଇକି ଆସିଥିଲେ ମେ ବି ସାଙ୍ଗରେ, ତ ତାକୁ କେମିତି ମ୍ୟାନେଜ୍ କରି ୟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଆମେ ନିଜେ ଆମେ ମ୍ୟାନେଜ୍ କରିଦେଉଛୁ। କାହିଁକି ଆମେ କରିପାରିବାନି? କରିପାରିବା। ସମସ୍ତେ ହାଉସ୍ ୱାଇଫ୍ ମାନେ ସମସ୍ତେ କି କର୍ମଜୀବୀ ମହିଳାମାନେ ସମସ୍ତେ ନିଜ ଛୁଆ ସହିତ ନିଜ ଘର ଫ୍ୟାମିଲି ସବୁ ସମ୍ଭାଳୁଛନ୍ତି। ଆଉ ଆମେ କାହିଁ ପାରିବୁନି? ଆମ ଫ୍ୟାମିଲି ବି ସପୋର୍ଟ ରହୁଛି। ହଜବେଣ୍ଡ ମାନେ ଆମର ବହୁତ ସପୋର୍ଟ ଦେଉଛନ୍ତି। ଫ୍ୟାମିଲି, ଶାଶୁ ଶ୍ୱଶୁର ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ପାରୁଛୁ ଆମେ, ସମସ୍ତେ ପାରିବେ। ସମସ୍ତେ ଆଗକୁ ଆସନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପଇସା କମାନ୍ତୁ।
ପଡ଼ାର ଝିଅ, କେନ୍ଦ୍ରାପଡ଼ାର ବୋହୂ।
ତ ମ୍ୟାମ୍, ଏଇ ଯେଉଁ କନସେପ୍ଟ ଆସିଲା ଆପଣଙ୍କର ମୁଣ୍ଡକୁ, ଆପଣ ମାନେ ଷ୍ଟାର୍ଟିଂ ଫାର୍ଷ୍ଟ କାହାକୁ କହିଥିଲେ?
ଆକ୍ଚୁଆଲି ମୋର ଅଲରେଡ଼ି କ୍ଲାଉଡ୍ କିଚେନ୍ ଅଛି ମ୍ୟାମ୍। କ୍ଲାଉଡ୍ କିଚେନ୍ ଅଛି, ଆମନ୍ତ୍ରଣ କିଚେନ୍, ସେଇଟା ଚାଲିଛି। ସେଇଠୁ ମୁଁ ଏଇ ଆଇଡ଼ିଆଟା ନେଲି କି ଲୋକଙ୍କୁ ରୋଡ଼ ସାଇଡ଼୍ରେ କାହିଁକି ଖୁଆଇବିନି? ମିଶନ ଶକ୍ତି ଦେଖୁଛନ୍ତି, କେତେ ଏଜେଡ୍ ଲେଡ଼ିଜ୍ ମାନେ ରୋଡ଼ ସାଇଡ଼୍ରେ ଆସିକି ଦୋକାନ ଖୋଲିକି କାମ କରୁଛନ୍ତି। ତ ଆମର ଓଡ଼ିଶା ସରକାର ଏତେ କରୁଛନ୍ତି, ତ ଆମ ପାଇଁ କାହିଁ କରିବେନି? ତ ସେଇଟା ଗୋଟେ ମୋର ମେନ୍ ଇନ୍ସପିରେସନ୍ ଥିଲା କି ମୁଁ ଯିବି, ଖୁଆଇବି। ଲୋକ ଯଦି ମୋତେ ଭଲ ପାଇଲେ ମୁଁ ଡେଫିନେଟଲି ଗୋଟେ ଛୋଟିଆ ଜାଗା ଖୋଲିବି ଆଉ କମ୍ ମାନେ ଦରରେ। ମୁଁ ଗାଡ଼ିରେ ଆସୁଛି ବୋଲି ମୋତେ ନେବା ପାଇଁ ପଡ଼ୁଛି, ମୁଁ 50 ଟଙ୍କାରେ ବି ଖୁଆଇବି, କିନ୍ତୁ ଲୋକ ପସନ୍ଦ କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
ତ ଆପଣ ଖାଇବା ପାଇଁ ଏତେ କ୍ରାଉଡ୍ ଜମି ଯାଇଛି, ବିଏମସିକୁ ବି ଆସି ସମ୍ଭାଳିବା ପାଇଁ ପଡୁଛି ତ।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ଆଜି କେତେ ଜଣ ମୋ ଉପରେ ରାଗିକି ପଳେଇଲେ କି ମ୍ୟାଡ଼ାମ୍ ଆପଣ ଶୁଣୁନାହାନ୍ତି, ମୁଁ କ'ଣ କରିବି? କାଲି ବିଏମ୍ସି ଆମ ଉପରେ ଆସିକି ମାନେ ଟିକେ ଗୁସ୍ସା ହେଲେ କି ରୋଡ଼ ସାଇଡ଼୍ରେ ଆପଣ କାହିଁକି କରୁଛନ୍ତି? ସୋ ମୁଁ ବୁଝିବା ପାଇଁ ଚାହୁଁଛି, ଆମ୍ ସୋ ସରି ଯେ ମୋ ଉପରେ ରାଗିଲେ। କାଲି ଆସନ୍ତୁ, ଏପଟ ସାଇଡ଼୍ରେ ଖାଲି ଲାଇନ୍ କରିଦିଅନ୍ତୁ, ମୁଁ ଆରାମରେ ଖାଇବା ପାଇଁ ଦେବି, ସେତିକି ହିଁ କହିବି।
ତ ମ୍ୟାମ୍, ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା, ଆପଣମାନେ ସେମ୍ ଶାଢ଼ୀ ସହ ସେମ୍ କାନ, ଇନକ୍ଲୁଡ଼ିଂ ସେମ୍ କାନରେ ବି ପିନ୍ଧିକି ଆସିଛନ୍ତି।
ଆଜ୍ଞା, ଆକ୍ଚୁଆଲି କ'ଣ ହେଇଛି ନା ମ୍ୟାମ୍, ଆମେ ବାହା ହେଲା ପରଠୁ ଆମକୁ ସମସ୍ତେ ସମାନ ଜିନିଷ ଗିଫ୍ଟ କରନ୍ତି। ତ ଆମର ଗୋଟେ ଅଭ୍ୟାସ ହେଇଯାଇଛି କି ଆମେ ସମାନ ପିନ୍ଧିକି ବୁଲିବୁ, ହେଲା। ତ ଆମକୁ ଭଲ ଲାଗେ। ମୁଁ ମୋର ଫ୍ରେଣ୍ଡଲି ରୁହେ ତାଙ୍କ ସହିତ। ଯାହା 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 ପରେ ହେଇଥିବ, ଆମେ ଆଗ ସାଙ୍ଗ। ଗୋଟେ ବର୍ଷ ଡିଫରେନ୍ସ ଆମର ତ।
ତ ଆପଣଙ୍କର ଯେ ବାହାଘର ଏତେ ମାନେ ଯାହା ଯାହା ଗୋଟେ ଝଗଡ଼ା ହେଉଛନ୍ତି?
ମଝି ମଝିରେ ସେଇଟା ଚାଲିଥାଏ, କିନ୍ତୁ ଆମର କହିଲି ପା ବେଶୀ ଫ୍ରେଣ୍ଡଲି ବଣ୍ଡ ଆମର। ତ ଆମେ ଫ୍ରେଣ୍ଡଲି ହଉ ଆଉ ଝଗଡ଼ା ହେଲେ ବି ସମ୍ଭାଳି ଦେଉ।
ତ ମ୍ୟାମ୍, ଭେଜ୍ର ପ୍ଲେଟ୍ କେତେ ରଖୁଛନ୍ତି, ନନ୍ ଭେଜ୍ର ପ୍ଲେଟ୍ କେତେ ରଖୁଛନ୍ତି?
Veg ma'am, chicken veg 70 ଆସୁଛି, ଆମର ମାଛ ଆସୁଛି।